ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ମମତା ଗହି ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମମତା। ସୋମବାର ହୋଇଥିବାରୁ ବିନା ପିଆଜ ଓ ରସୁଣରେ ଆଜି ରୋଷେଇ କରିବି। ପ୍ରଥମେ ମୁଁ କୋଶଲା ଶାଗକୁ ବଡ଼ ବାପାଙ୍କ ବାଡ଼ିରୁ ନେଇକି ଆସିଥିଲି। ତାପରେ ତାକୁ ସଫା କରି କାଟି ଦେଇଥିଲି। ତାପରେ ଶାଗକୁ ଧୋଇ ଗୋଟେ ଜାଗାରେ ରଖିଦେଇଥିଲି। ଭାତ ପାଇଁ ଚୁଲି ଜଲାଇ ପାଣି ଗରମ କରି, ପାଣି ଫୁଟିଗଲା ସମୟରେ ଗୋଟେ ଅଲେଇଚି, ଦୁଇଟି ଲବଙ୍ଗ ଓ ତେଜପତ୍ର ଦେଇଦେଲି। ତା ସହିତ ଗୋଟେ ଚାମଚ ତେଲ ପକାଇ ନେଲି। ତାପରେ ଆମ ଘରର ସଦସ୍ୟ ଅନୁସାରେ ସେତେ ପରିମାଣରେ ଚାଉଳକୁ ଧୋଇ ଫୁଟୁଥିବା ପାଣିରେ ପକାଇ ନେଲି। ଭାତଟି ଅଲରେଡ଼ି ରେଡ଼ି ହେଇସାରିଲାଣି। ତାପରେ ଭାତକୁ ଗାଳିଦେଲି। ଶାଗ ଭଜା ପାଇଁ ପ୍ରଥମେ ଗୋଟେ କଢ଼େଇରେ ତେଲ ଗରମ କରିନେଲି। ତାପରେ ସେଥିରେ ଦେଇଦେଲି ଗୋଟା ସୋରିଷ। ସୋରିଷ ଫୁଟିଗଲା ପରେ ତିନୋଟି କଞ୍ଚା ଲଙ୍କା ଦେଇଦେଲି। ତାପରେ ଧୋଇଥିବା ଶାଗକୁ ପକାଇ ନେଲି। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇ ନେଲି। ତାପରେ ସେଥିରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବରେ ଗୋଲେଇ ନେଲି। ଶାଗ ସବୁ ମିକ୍ସ ହେଇଗଲା ପରେ ତାପରେ ଢାଙ୍କୁଣୀ ଦେଇ ତାକୁ ସିଝେଇ ନେଲି। ଖରା ଦିନରେ ଏତେ ଗରମ ଯେ ଭାଗ୍ୟକୁ ସାନ ଭଉଣୀ ଗୋଟେ କୋଲ୍ଡ ଡ୍ରିଙ୍କ ଆଣିକି ଦେଲା। ତାକୁ ପିଇଲା ପରେ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ଯେତେବେଳେ ମୁଁ ଶାଗକୁ ଦେଖେ ତ ଶାଗରେ ବହୁତ ଗୁଡ଼ିଏ ପାଣି ବାହାରି। ତାପରେ ମୁଁ ଭାବିଲି କ'ଣ କଲେ ପାଣି ସବୁ ଶୀଘ୍ର ଡ୍ରାଏ ହେଇଯିବ। ତାପରେ ଗୋଟେ ଆଇଡ଼ିଆ ପାଞ୍ଚିଲି। ସବୁ ଶାଗକୁ ସାଇଡ଼୍ ସାଇଡ଼୍ରେ କରି ମଝିରେ ଗୋଟେ ଗାତ ଭଳି କରିଦେଲି ଆଉ ପାଣି ସବୁ ଫୁଟିକି ଶୀଘ୍ର ଡ୍ରାଏ ହୋଇଗଲା। ପାଣି ଡ୍ରାଏ ହୋଇଗଲା ପରେ ଆମର ଶାଗଟି ରେଡ଼ି ହୋଇଗଲା। ଆଜି ସବୁ ବିନା ପିଆଜ ଓ ରସୁଣରେ ରୋଷେଇ ହେବ। ଏହି ଡାଲି ରେସିପିର ଭିଡ଼ିଓଟି ମୋର ଚ୍ୟାନେଲର ସର୍ଟସରେ ଅପଲୋଡ଼ ଅଛି, ଆପଣମାନେ ଦେଖିନେବେ। ମୋ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଛି, ବାଏ।